ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ନୂଆଦିଲ୍ଲୀର ଭାରତ ମଣ୍ଡପମ୍ନ ଚାଲିଥିବା ଭାରତ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026କେ ଆଏଜ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରବେ। ସମ୍ମିଳନୀଥି ଗଲାକାଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ୱେବ୍ସ କ୍ରିଏଟର କର୍ଣ୍ଣରର ଉଦ୍ଘାଟନ କରିଛନ୍। Waves Creator Corner Web X, Web ବଜାର ଆଉ କ୍ରିଏଟର ଇନ୍ ଇଣ୍ଡିଆ ବାଗିର ଚ୍ୟାଲେଞ୍ଜର ପ୍ରସାରଣ ଆଉ ପ୍ରସାର କରବା। ବିଧାନସଭାର ବଜେଟ୍ ଅଧିବେଶନଥି ଆଏବାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବଛର ଲାଗି ବଜେଟ୍ ଉପସ୍ଥାପନ କରବେ। ବଜେଟ୍ ଉପସ୍ଥାପନ କରବାର ଆଘନୁ ମୁଖ୍ୟମନ୍ତ୍ରୀ ଭିନ୍ ଭିନ୍ ଅଂଶୀଦାର, ବିଶେଷଜ୍ଞ ଆଉ ଅର୍ଥନୀତିଜ୍ଞମାନଙ୍କର ପରାମର୍ଶ ନେଇଛନ୍। ସେଆଡ଼େ ବିରୋଧୀ ସଦସ୍ୟମାନଙ୍କର ହୋହଲ୍ଲା ଲାଗି ଗଲାକାଲି ବିଧାନସଭାନ ଗୃହକାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା। ବିରୋଧୀଙ୍କର କିଲ୍ଲାଗଗା ଭିତରେ ଉପମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରାଜ୍ୟେ ଧାନ ଘିନାର ସ୍ଥିତିକେ ନେଇକରି ସଦସ୍ୟମାନଙ୍କର ଭିନ୍ ଭିନ୍ ପ୍ରଶ୍ନର ଉତ୍ତର ରଖିଥିଲେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାଥି ଭୁବନେଶ୍ୱର ଖାରବେଳ ଭବନ ଗଲାକାଲି ସଚିବ ସ୍ତରୀୟ ବୈଠକ ହେଇଯାଇଛି। ବିକଶିତ ଓଡ଼ିଶା 2036, ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ ଲାଗି ତିଆର ହେଇଥିବା 2 ବଛରିଆ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତାର ନିୟମିତ ସମୀକ୍ଷା ଆଉ ଇତାକେ ନେଇକରି ତିଆର ହେଇଥିବା ଧାରିଜ ପ୍ରମୁଖ ପ୍ରଦର୍ଶନ ସୂଚକାଙ୍କ କେପିଆଇକେ ସରଲ କରିକିରି କାମ କରବାର୍ ଲାଗି ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍। ବୈଠକଥି ମୁଖ୍ୟ ଶାସନ ସଚିବ କହିଛନ୍, ନୂଆ ସରକାର ଗଠନ ହେବାର ଉତରୁ ରାଜ୍ୟେ 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଏବା ଜୁନ୍ ମାସ ତକ୍ 65,000 ନିଯୁକ୍ତି ଦେବାର୍କେ ସରକାର ଲକ୍ଷ୍ୟ ରଖିଛନ୍। ଆଏବା 3 ମାସ ଭିତରେ ଆଉ 34,641 ନିଯୁକ୍ତି ଲାଗି ଭିନ୍ ଭିନ୍ ନିଯୁକ୍ତି ଆୟୋଗକେ ଅନୁରୋଧ କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଗର୍ଗ କହିଛନ୍। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଲାକାଲି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କର ସାଙ୍ଗେ ଆଭାସୀ ଜରିଏ ଜିଲ୍ଲା ସ୍ତରୀୟ କାର୍ଯ୍ୟକାରୀ ହେଉଥିବା ଭିନ୍ ଭିନ୍ ଯୋଜନା ଆଉ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍। ବୈଠକଥି ଭିନ୍ ଭିନ୍ ବଛରେ ମଞ୍ଜୁର ହେଇଥିବା ବିଧାୟକ ଆଞ୍ଚଲିକ ବିକାଶ ପାଣ୍ଠି ଆଉ ସାଂସଦ ଆଞ୍ଚଲିକ ବିକାଶ ପାଣ୍ଠି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ବାଗିର ଯୋଜନାଥି ହେଇଥିବା ଅର୍ଥ ମଞ୍ଜୁର ଆଉ କାମକାଜର ସମୀକ୍ଷା କରାଯାଇଛି। କାମମାନେ ସମୟା ଜାନି ତୁର୍ତି ସାରବାର୍କେ ଇ ଅବସରେ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍। ରାଜ୍ୟର 22ଟା ସରକାରୀ ଆଇଟିଆଇକେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଦକ୍ଷତା ବିକାଶ କେନ୍ଦ୍ର ଭାବେ ରୂପାନ୍ତରଣ କରବାର୍ ଲାଗି ଗଲାକାଲି ରାଜ୍ୟ ସରକାର ଆଉ ଟାଟା ଟେକ୍ନୋଲୋଜି ଭିତରେ ଚାରଟା ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଛେ। ଇ ଅବସରରେ ତିନିଟା ବୁଝାମଣାପତ୍ର ଭିଲ୍ ବିନିମୟ କରାଯାଇଛେ। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରନ ହେଇଥିବା ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମଥି ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇକରି କହିଛନ୍, ରାଜ୍ୟର ଜୁଆନ ପିଢ଼ିକେ ଶିଳ୍ପ ଉପଯୋଗୀ କରବାର୍କେ ସରକାର ପ୍ରାଥମିକତା ଦଉଛନ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ଆଏଜଠାନୁ 2026 ବଛର ଲାଗି ମେଟ୍ରିକ ବୋର୍ଡ ପରୀକ୍ଷା ମୂଲ ହଉଛେ। ପରୀକ୍ଷା ମାର୍ଚ୍ଚ 2 ତାରିଖ ତକ୍ ଚାଲବା। ମେଟ୍ରିକ ସାଙ୍ଗେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆଉ ସଂସ୍କୃତ ମଧ୍ୟମା ପରୀକ୍ଷା ବି ହେବା। ଇ ବଛର ରାଜ୍ୟେ 3082ଟା କେନ୍ଦ୍ରନ 5,61,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସକାଳ 9 ବଜେନୁ 11:30 ବଜେ ତକ୍ ପରୀକ୍ଷା ଚାଲବା। 322ଟା ନୋଡାଲ କେନ୍ଦ୍ରନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଶ୍ନପତ୍ର ରଖାଯାଇଛେ। ପରୀକ୍ଷାକେ ନିର୍ଭୁଲ ଭାବେ କରବାର୍ ଲାଗି ପରିଷଦ ତରଫୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛେ ବୋଲି ପରିଷଦର ସଭାପତି ଶ୍ରୀକାନ୍ତ ତରାଇ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ କାର୍ଯ୍ୟାଳୟ ତରଫୁ ଆଏଜ୍ ସହରର ଅଇଁଠାପାଲି ବିର୍ସା ମୁଣ୍ଡା ପଡ଼ିଆନ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ମେଳାଥି ରାଜ୍ୟ ଓ ରାଜ୍ୟ ବାହାରର ଭିନ୍ ଭିନ୍ ଘରୋଇ ସଂସ୍ଥା ଯୋଗ ଦେବେ। ଇ ଅବସରରେ କେତେଟା ସଂସ୍ଥା ସିଧାସଳଖ ନିଯୁକ୍ତି ଦେବେ ଆଉ କେତେଟା ସଂସ୍ଥା ନିଯୁକ୍ତି ଭିତ୍ତିକ ତାଲିମ ଦେଇକରି ତାର ଉତରୁ ନିଯୁକ୍ତି ଦେବେ। ଜିଲ୍ଲାର 8 ଶ୍ରେଣୀ ପାସ୍ନୁ ମୂଲ କରିକରି ଆଇଟିଆଇ, ଡିପ୍ଲୋମା, ବିଟେକ୍ ପଢ଼ିଥିବା 18ନୁ 35 ବଛର ବୟସ୍କ ନିଯୁକ୍ତି ଆଶାୟୀ ଜୁଆନ ପିଲା ଟୁକେଲମାନେ ଇଥି ଭାଗ ନେଇପାରବେ। ଆଶାୟୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହିତ ଦିନର 10 ବଜେ ବିର୍ସା ମୁଣ୍ଡା ପଡ଼ିଆନ ଉପସ୍ଥିତ ରହିବାକେ ପ୍ରଶାସନ ତରଫୁ କୁହାଯାଇଛି। ନୂଆପଡ଼ା ଜିଲ୍ଲାର ସରକାରୀ ହୋମିଓପାଥି ଚିକିତ୍ସାଳୟ ଆଉ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟମାନଙ୍କର ଉନ୍ନତି ଲାଗି ଗଲାକାଲି ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଡାକ୍ତରଖାନାମାନଙ୍କର ବିକାଶ ସହିତ ଭିନ୍ ଭିନ୍ ସମସ୍ୟା ବାବଦେ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ରୟାଲ ପଡ଼ିଆନ ଚାଲିଥିବା ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଇଙ୍କ ଫେଷ୍ଟ 2026ରେ ଗଲାକାଲି ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାଥି ଅଭିଭାବକତ୍ୱ ଶୀର୍ଷକ କଥାଚକ୍ର ହେଇଥିଲା। ଏଛିନିର୍ ସମିଆଥି ସାମାଜିକ ବ୍ୟବସ୍ଥାକେ ନଜରଥି ରଖିକିରି ଛାତ୍ରଛାତ୍ରୀମାନଙ୍କର ନୈତିକ ଶିକ୍ଷା, ଭଲ୍ ପରିବେଶ ଆଉ ସେମାନଙ୍କର ପାଖେ ଥିବା ପ୍ରତିଭାର ଚିହ୍ନଟ ଆଉ ବିକାଶ ସବୁ ସମସ୍ୟାର ସମାଧାନର ସୂତ୍ର ବୋଲି ଇ ଅବସରେ ଆଲୋଚକମାନେ କହିଛନ୍।
ହାୱଡ଼ା ଟିଟଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍‌କେ ଜୁନାଗଡ଼ ରୋଡ୍ ତକ୍ ସମ୍ପ୍ରସାରିତ କରାଯାଇଛି। ଜୁନାଗଡ଼ ରୋଡ୍ ଆଉ ଟିଟଲାଗଡ଼ ଭିତରର ସମ୍ପ୍ରସାରିତ ଭାଗକେ ଆଜ୍ ଉଦ୍ଘାଟନ କରାଯିବା। ଆଏବା ଶନିବାରଠାନୁ ହାୱଡ଼ା ଟିଟଲାଗଡ଼ ଏକ୍ସପ୍ରେସ୍ ଟ୍ରେନ୍ ହାୱଡ଼ାନୁ ଜୁନାଗଡ଼ ରୋଡ୍ ତକ୍ ଚାଲବା। ସେନ୍ତା ଟିଟଲାଗଡ଼ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଆଏବା ରବିବାର ଦିନୁ ମୂଲ ହେବା। ପଶ୍ଚିମ ଓଡ଼ିଶାନ ରେଲ୍ ସଂଯୋଗକେ ବରକସ୍ କରବାର ଦିଗେ ଇଟା ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବା ବୋଲି କୁହାଯାଉଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।